ମାଲକାନଗିରିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମାଲକାନଗିରିରେ ନିର୍ମାଣ ହେବ ସିମେଣ୍ଟ କାରଖାନା। 4000 କୋଟି ଟଙ୍କାର ହେବ ପୁଞ୍ଜି ବିନିଯୋଗ। 2000ରୁ ଅଧିକ ବେକାର ଯୁବକଙ୍କୁ ମିଳିବ ନିଯୁକ୍ତି। ସମ୍ବିଧାନ ଉପରେ ଆଲୋଚନା ବେଳେ ହୁଲସ୍ଥୁଲ ସଂସଦ। ବିଜେପି ଉପରେ ବର୍ଷିଲେ ରାହୁଲ, ଉଠାଇଲେ ଅଗ୍ନିବୀର ଓ ପେପର ଲିକ୍ କଥା। କହିଲେ ଯୁବପିଢ଼ିଙ୍କ ଆଙ୍ଗୁଠି କାଟିଛି ସରକାର, କ୍ଷମତାକୁ ଆସିଲେ କରିବେ ଜାତିଭିତ୍ତିକ ଜନଗଣନା। କାଉଣ୍ଟର କଲେ ଅନୁରାଗ, କହିଲେ ରାହୁଲଙ୍କ ପାଖରେ ନାହିଁ ସମ୍ବିଧାନର ବେସିକ୍ ନଲେଜ। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ସିବିଆଇର ଜେରା। ଦୁଇ ଜଣଙ୍କୁ 2 ଘଣ୍ଟା ଧରି ପଚରାଉଚରା ପରେ ମୁହଁ ଖୋଲିଲେ ଡ୍ରାଇଭର। କହିଲେ ସାର୍ଙ୍କର ଯିବା ଆସିବା ନେଇ ପଚାରିଲା ସିବିଆଇ, ଆକାଉଣ୍ଟକୁ ଆସିନାହିଁ କୌଣସି ଟଙ୍କା। ତେଣୁ ଘଟଣାରେ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ କୌଣସି ଦୁର୍ନୀତିକୁ ଦିଆଯିବ ନାହିଁ ପ୍ରଶ୍ରୟ, ଯେତେ ବଡ଼ ଲୋକ ହେଲେ ବି ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କର ବୟାନ, ଦୁର୍ନୀତି ହୋଇଥିଲେ ତଦନ୍ତ ହେଉ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ପାହାଳ ନିକଟରେ ଥିବା ସିଟି ହୋମ୍ ଆପାର୍ଟମେଣ୍ଟରୁ ଲୁଟ୍। ଚାରୋଟି ଫ୍ଲାଟ୍ରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ଅଭିଯୋଗ। ଗୋଟିଏ ରାତିରେ ଚାରୋଟି ଫ୍ଲାଟ୍ରୁ ଲୁଟି ନେଲେ ଲୁଟେରା। ପାହାଳ ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି।